ମଧ୍ୟବିତ୍ତ ହେବେ ମାଲାମାଲ। ବିଜେଡିର ନିର୍ବାଚନ ଇସ୍ତାହାର ନେଇ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କ ବଡ଼ ବୟାନ। ଏକ ସାମ୍ବାଦିକ ସମ୍ମିଳନୀରେ ପାଣ୍ଡିଆନ କହିଛନ୍ତି, ମଧ୍ୟବିତ୍ତ ହେଉଛନ୍ତି ସହରର ମେରୁଦଣ୍ଡ। ନୂଆ ଓଡ଼ିଶା ଗଠନରେ ମଧ୍ୟବିତ୍ତ ଲୋକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଜେଡିର ଇସ୍ତାହାରରେ ମଧ୍ୟବିତ୍ତଙ୍କ ପାଇଁ ବଡ଼ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଛନ୍ତି ଭି.କେ ପାଣ୍ଡିଆନ।
Health security for all. 98% of Odisha people will get health security, so middle class will be benefited. The Biju Swasthya Kalyan Yojana, which provides 5 lakh rupees assured health cover for male members of a family and up to 10 lakh for female members, will be introduced for urban middle class. Number two, housing is an aspiration for middle class always. When you are planning a house for a middle class, generally they go for a housing loan. And interest burden is something which actually puts pressure on the household economy of a middle class. So to reduce the interest burden, Honorable Chief Minister has decided to do interest subvention. If bank is giving it as a particular rate, the government will subsidize and make it very reasonable so that the middle class families will not suffer. Third important intervention is middle class also kids have aspirations. They want to study in bigger places, better places, better institutions. Fees is a problem, and to pay fees, most of the middle class parents take education loans. There also the problem of interest, multiplication of interest, multiple interest put pressure. So to reduce that, the Chief Minister has planned to introduce interest subvention for education loan.
ସହରାଞ୍ଚଳ ସହିତ ସମସ୍ତ ମଧ୍ୟବିତ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ପ୍ରଦାନ କରାଯିବ। ଘର କିଣିବାକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ରିହାତି ମିଳିବ। ମଧ୍ୟବିତ୍ତଙ୍କ ପିଲାଙ୍କ ପାଠପଢ଼ା ପାଇଁ ଶିକ୍ଷା ଲୋନ୍ ଉପରେ ବି ମିଳିବ ସୁଧ ରିହାତି। ଗମନାଗମନ ପାଇଁ ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ବ୍ୟବସ୍ଥା କରାଯାଇଛି। ରାଜ୍ୟର ପ୍ରାୟ 98% ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଛାତ୍ରଙ୍କ ପାଇଁ 12,000 ଟଙ୍କା ରହିଛି। ଛାତ୍ରୀଙ୍କ ପାଇଁ 14,000 ଟଙ୍କା ବୃତ୍ତି ପ୍ରଦାନ କରାଯିବ। ବିକାଶର ଏପରି ଲମ୍ବା ଫର୍ଦ୍ଦ ଗଣାଇଛି ବିଜେଡି। ବିଜେଡି କହିଛି, ମଧ୍ୟବିତ୍ତଙ୍କ ପାଇଁ କୌଣସି ରାଜ୍ୟ ଏଭଳି ପଦକ୍ଷେପ ନେଇନାହାନ୍ତି। ମଧ୍ୟବିତ୍ତ ଆଗକୁ ବଢ଼ିଲେ ସର୍ଭିସ ସେକ୍ଟର ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ, ରାଜ୍ୟର ଅର୍ଥନୈତିକ ବିକାଶ ହେବ। ପରେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟବିତ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହିସବୁ ପଦକ୍ଷେପ ନେଇଥିବା କହିଛନ୍ତି ଅମର ପଟ୍ଟନାୟକ।
ଆପଣମାନେ ଜାଣିପାରୁଥିବେ କି ଗୋଟେ ସୁଖୀ ଓଡ଼ିଶା ଆଉ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା ପାଇଁ ହେଲେ ସମାଜର ସବୁ ବର୍ଗଙ୍କର ଉନ୍ନତି, ସବୁ ବର୍ଗର ଆସ୍ପିରେସନ୍ସକୁ ମିଟ୍ କରିବା ପାଇଁ ପଡ଼ିବ। ସବୁ ବର୍ଗର ଉନ୍ନତି କିଭଳି ଭାବରେ ହେଇପାରିବ, ସେଥିପାଇଁ ଭାବିବା ପାଇଁ ପଡ଼ିବ। ଆଉ ଏଇ ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ 2024ର ଯେଉଁ ମ୍ୟାନିଫେଷ୍ଟୋରେ ସେଇ ପ୍ରତିଶ୍ରୁତି ଦେଉଛି କି ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇଛି। ରୋଡ ମ୍ୟାପ୍ରେ କିଭଳି ଭାବରେ ସମସ୍ତେ ଏକା ସାଙ୍ଗରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ ଆଉ ଓଡ଼ିଶାକୁ ଆଗେଇ ଦେବେ, ସେ ବିଷୟରେ ଉଲ୍ଲେଖ ଅଛି।
ହେଲେ ବରିଷ୍ଠ ସାମ୍ବାଦିକ କହିଛନ୍ତି, ନିର୍ବାଚନ ଆସିଲେ ସବୁ ଦଳ ଏମିତି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବାସ୍ତବତା ସମୟ ଉପରେ ନିର୍ଭର କରେ। ବିଜେପି ସୁଭଦ୍ରା ଯୋଜନା କହିବା ବେଳେ ବିଜେଡି ଏବେ ମଧ୍ୟବିତ୍ତ କାର୍ଡ ଖେଳୁଛି। ଯଦି କରିବାର ଥିଲା 5 ବର୍ଷ ଆଗରୁ କ'ଣ ପାଇଁ କଲେନି? ଏଇଟା କେବଳ ନିର୍ବାଚନୀ ଥୋପ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର।
ଯେଭଳି ଭାବରେ 20 ଲକ୍ଷ ଟଙ୍କାର ଲୋନ୍ ଦିଆଯିବ ଆପଣଙ୍କୁ, ଏଇ ଯେମିତି ଦେଖିଲେ କ'ଣ ମହିଳାମାନଙ୍କୁ ଯେଉଁ ମିଶନ ଶକ୍ତି ମହିଳାମାନଙ୍କୁ ପେନ୍ସନ୍ ଦିଆଯିବ, ବିଜୁଳି ଛାଡ଼ କରାଯିବ। ମୋ କହିବା କଥା ଜୁଲାଇ ମାସରୁ କାହିଁକି? ଜୁନ୍ ମାସର ପହିଲାରେ ତ ଭୋଟ ସରୁଛି, 4 ତାରିଖରେ ତ ଫଳ ବାହାରୁଛି, ଜୁନ୍ରେ ତ ପ୍ରଚଣ୍ଡ ରୌଦ୍ରତାପ ଗ୍ରୀଷ୍ମ, ଜୁଲାଇରେ ତ ବର୍ଷା ଆରମ୍ଭ ହୋଇସାରିଥିବ, ସେତେବେଳେ ତ ଆବଶ୍ୟକତା କମିଯାଇଥିବ ବିଜୁଳିର। ସେତେବେଳେ କ'ଣ ଯଦି ଦେବା କଥା ତାହେଲେ ମୂଳରୁ ତତ୍କ୍ଷଣାତ୍ ଦେବାରେ କ'ଣ ଅସୁବିଧା ଅଛି? ସେଭଳି ଭାବରେ ମିଶନ ଶକ୍ତିର ମହିଳାମାନଙ୍କୁ ଦିଆଯିବ, ପେନ୍ସନ୍ ଦିଆଯିବ। ଆପଣ ଜାଣିଛନ୍ତି କେତେ ପେନ୍ସନ୍ ଦିଆଯିବ ନା ସେ ସମ୍ପର୍କରେ କୌଣସି ଘୋଷଣା ହେଇଛି? ପେନ୍ସନ୍ ଦିଆଯିବ, ଆପଣ ଗୋଟେ ଅନ୍ଧାରେ ବାଡ଼ି ବୁଲେଇବା ଭଳିଆ। ପେନ୍ସନ୍ ଦିଆଯିବ ତ କାହାକୁ କେତେ ଦିଆଯିବ ସେଇଟା କୁହାଯିବା ଦରକାର ନା ନାହିଁ? ଆପଣ ପେନ୍ସନ୍ର କେତେ ପରିମାଣର ପେନ୍ସନ୍ ପାଇବେ ମହିଳା ଶକ୍ତି ମହିଳାମାନେ, ସେ ସ୍ପଷ୍ଟ ହେବା ଦରକାର। ଏସବୁ ଜିନିଷ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ନିର୍ବାଚନ ପୂର୍ବରୁ ଏଭଳି ଭାବରେ ଅନେକ ପ୍ରହେଳିକା ସୃଷ୍ଟି କରାଯାଏ, କାହିଁକିନା ସମର୍ଥନ ବା ଭୋଟ ହାସଲ କରିବା ପାଇଁ। ଇଏ ହେଉଛି ମଧ୍ୟବିତ୍ତ ଗୋଟେ ବହୁତ ବଡ଼ ଆକାରର ଭୋଟର, ସେମାନଙ୍କ ସଂଖ୍ୟା ବହୁତ। ତେଣୁ ସେମାନଙ୍କ ଭୋଟଟି କିଭଳି ଭାବରେ ନିଜ ସପକ୍ଷରେ ନିଆଯିବ। BSKY ବା ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁମାନେ ତା ପରିଧି ବାହାରେ ରହିଛନ୍ତି ସେମାନଙ୍କୁ ଦିଆଯିବ, ସୁବିଧା ଦିଆଯିବ। ସେ ସରକାରୀ କର୍ମଚାରୀ ହେଇଥିଲେ ବି ସେମାନେ ସେ ସୁବିଧା ପାଇବେ। ମୋ କହିବା କଥା, ଯଦି ବିଜୁଳିର ମାଗଣା କରିଦିଆଯାଇପାରୁଛି, ସ୍ୱାସ୍ଥ୍ୟ ସେବା କରିଦିଆଯାଇପାରୁଛି, 25 ବର୍ଷ ଧରିକି କାହିଁକି କରାହେଉନଥିଲା? 25 ବର୍ଷ ନ ହେଉ, 5 ବର୍ଷ ଧରି କାହିଁକି କରାହେଉନଥିଲା? ଏବେ କାହିଁକି ନିର୍ବାଚନ ପୂର୍ବରୁ ଯଦି ସବୁ ଦେବା ପାଇଁ ପ୍ରସ୍ତୁତ, ଏତେ ଦିନ ଯାଏଁ କ'ଣ ପାଇଁ ଦିଆ ହେଉନଥିଲା? କ'ଣ ପାଇଁ? ତାମାନେ ଇଏ ନିର୍ବାଚନୀ ଥୋପ।
ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ସରିଥିବା ବେଳେ ଆଉ ଦୁଇଟି ପର୍ଯ୍ୟାୟ ବାକି ରହିଛି। ଏହାରି ଭିତରେ ବିରୋଧୀ ଓ ଶାସକ ଦଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବାକୁ ଲାଗି ପଡ଼ିଛନ୍ତି। ହେଲେ ତାହା ଜନସାଧାରଣଙ୍କ ପାଖରେ କେତେ ଗ୍ରହଣୀୟ, ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।